ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସଂଗଠନ ବାଣୀଧାରା ପକ୍ଷରୁ ଆସନ୍ତା ଜାନୁଆରୀ ମାସ 17 ତାରିଖ ଦିନ ଜିଲ୍ଲାର ସମସ୍ତ ସରକାରୀ ନିଶା ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ ରଖିବା ପାଇଁ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ରାଜ୍ୟ ସରକାର ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଦିବସ ପାଳନ ପରିପ୍ରେକ୍ଷୀରେ ଆସନ୍ତା ଜାନୁଆରୀ ମାସ 17 ତାରିଖକୁ ସରକାରୀ ଛୁଟି ଦିବସ ଘୋଷଣା କରିବା ଏବଂ ଏହି ଦିନକୁ ଏକ ଧାର୍ମିକ ଭାବନା ତଥା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ରାଜ୍ୟବାସୀଙ୍କୁ କରିଥିବା ଅପିଲକୁ ଦୃଢ଼ ସମର୍ଥନ କରି ଏହି ଦିବସରେ ଏହାର ମହତ୍ତ୍ୱକୁ ଉପଲବ୍ଧି କରି ଜିଲ୍ଲାର ସମସ୍ତ ସରକାରୀ ନିଶା କାରବାର ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ କରି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି। ନବକଳେବର ସମୟରେ ଜଗତସିଂହପୁର ଜିଲ୍ଲାରୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦାରୁ ଶ୍ରୀକ୍ଷେତ୍ରକୁ ଯାଇ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ପୂଜା ପାଉଛନ୍ତି। ଏହି ଆଧ୍ୟାତ୍ମିକ ଭାବକୁ ବଞ୍ଚାଇ ରଖିବା ସହିତ ଦିନକ ପାଇଁ ଜଗତସିଂହପୁର ଜିଲ୍ଲାରେ ଥିବା ସମସ୍ତ ସରକାରୀ ମାଦକ ଦ୍ରବ୍ୟ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛନ୍ତି। ସଂଗଠନ ପକ୍ଷରୁ ଗତିକୃଷ୍ଣ ଶତପଥୀ, କରୁଣାକର ସାହୁ, ପବିତ୍ର ମୋହନ ନାୟକ, ସତ୍ୟସୁନ୍ଦର ସାମନ୍ତରାୟଙ୍କ ସମେତ ସଂଗଠନର ସମସ୍ତ କର୍ମକର୍ତ୍ତା ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।